ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 38। ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭो ଜୟାଜୟୋ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେକରି ଯୁଦ୍ଧରେ ମନୋନିବେଶ କର। ଏଇଭଳି ଯୁଦ୍ଧ କଲେ ତୁମେ ପାପ ଭାଗୀ ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆରମ୍ଭରୁ ହିଁ କହି ଚାଲିଛନ୍ତି ଯେ ଏଇ ଯୁଦ୍ଧ ତୁମର କର୍ତ୍ତବ୍ୟ, ଯାହା ତୁମେ କରିବା ଉଚିତ। ଆଉ କର୍ତ୍ତବ୍ୟକୁ କେବେ ବି ନିଜର ଲାଭ କ୍ଷତି, ନିଜର ସୁଖ ଦୁଃଖ, ନିଜର ଜୟା ପରାଜୟକୁ ଚିନ୍ତାରେ ରଖି କରାଯାଏନି। କର୍ତ୍ତବ୍ୟ ତାହା ଆମ କରିବା ଦରକାର, ସେସବୁ ଆମେ କରିଚାଲିବା। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ତା ସହ ଆମକୁ ବି ବୁଝାଉଛନ୍ତି। ଆମ ଜୀବନରେ ଯାହା ବି ସବୁ କର୍ତ୍ତବ୍ୟ ଆମକୁ ମିଳିଛି, ତାହା ସବୁ ଆମେ ହସି ହସି କରିଯିବା ଦରକାର। ସେଥିରେ ମୋର କ'ଣ ହେବ, ମୋର କେତେ ଲାଭ ହେବ, ମୋର କେତେ କ୍ଷତି ହେବ, ଏଥିରେ ମୋର ଜୟ ହେବ ବା ପରାଜୟ ହେବ, ଏଇସବୁକୁ ନ ଦେଖିକି, ଅର୍ଥାତ୍ କୌଣସି ବି କର୍ମର ଫଳର ଆଶା ନ ରଖିକି ଯଦି ଆମେ ନିଜ କର୍ତ୍ତବ୍ୟ କରିଚାଲିବା, ତେବେ ଆମେ ସେଇ କର୍ତ୍ତବ୍ୟର ଫଳରେ ଲିପ୍ତ ହେବା ନାହିଁ। ଅର୍ଥାତ୍ ତା ଫଳ ଆମକୁ ଭବିଷ୍ୟତରେ ମିଳିବ ନିଶ୍ଚୟ, କିନ୍ତୁ ସେଇ କର୍ତ୍ତବ୍ୟର ଫଳ ଆମକୁ ଭଲ ହିସାବରେ ହିଁ ମିଳିବ। ହଁ, କାହିଁକି ନା ଆମେ ନିଜ କର୍ତ୍ତବ୍ୟ ଯାହା ବି କରୁ, ସେ ସବୁ ଭଲ ପାଇଁ ହିଁ କରୁ, ଆଉ ସେଥିରେ ଆମକୁ ଅଟୋମେଟିକାଲି ସୁଖ ବି ମିଳେ, ଅଟୋମେଟିକାଲି ଆମେ କରିବା ପାଇଁ ସେଇଟା ଭଲ ବି ପାଉ, କାହିଁକିନା ସେଇଟା ପ୍ରକୃତିର ନିୟମ। କିନ୍ତୁ ସେଥିରେ ଯଦି ଆମେ ଆମର ସୁଖ ଦୁଃଖ, ଲାଭ କ୍ଷତି ଏଇସବୁ ଖୋଜୁଥିବା ନା, କେବେ ବି ନା ଆମେ ଆମ କର୍ତ୍ତବ୍ୟ ଠିକ୍ରେ କରିପାରିବା, ନା ହିଁ ନିଜେ ଖୁସି ପାଇପାରିବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ ପୁରା ସମାଜକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ କର୍ତ୍ତବ୍ୟ କଲାବେଳେ କେବେ ନିଜର ସ୍ୱାର୍ଥ ଦେଖନି, ସବୁବେଳେ ଏହା ମୋର କର୍ତ୍ତବ୍ୟ, ଏହା କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ଏହା ଚିନ୍ତା କରି ହିଁ ନିଜ କର୍ତ୍ତବ୍ୟ କରିଚାଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରତ୍ୟେକ ଦିନ ଶ୍ରବଣ ବା ପଠନ କରିବା ସହିତ ତାର ଉପଦେଶ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିଚାଲନ୍ତୁ, ଅର୍ଥାତ୍ ଆମେ ମିଳିମିଶି କରିଚାଲିବା। ଜୟ ଜଗନ୍ନାଥ।